ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 38 ସାଇଜ୍ ବ୍ଲାଉଜ୍ର ଡବଲ୍ କଟୋରୀର ପେପର୍ କଟିଂ କରିକି ଦେଖେଇବି। ପ୍ରଥମେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ବ୍ୟାକ୍ ସାଇଡ଼୍ର ମାପ ହେଉଛି, ମୁଁ 15 ଇଞ୍ଚ ନେଇଛି। ତ ଯେତିକି ଲମ୍ବା ନେବେ, ପ୍ଲସ୍ 1 ଇଞ୍ଚ ଆଡ଼୍ କରିବେ ସେଥିରେ ମାର୍ଜିନ୍ ପାଇଁ। ଉପରୁ କାନ୍ଧରୁ ସିଲେଇରେ ମରିବ ଏବଂ ତଳେ ହାଫ୍ ଇଞ୍ଚ ସିଲେଇରେ କଟିବ, ସେଥିପାଇଁ। ତାପରେ ନେକ୍ ଲାଇନ୍ ମୁଁ 3 ଇଞ୍ଚ 2 ସୁତ ନେଇଛି। କାନ୍ଧ ନେଇଛି, ସୋଲଡର ନେଇଛି 7 ଇଞ୍ଚ। ଆପଣ ନେକ୍ ଲାଇନ୍ 2.5 ଇଞ୍ଚରୁ 3.5 ଇଞ୍ଚ ଭିତରେ ନେଇପାରିବେ। ନେକ୍ର ଗଭୀରଟା 9 ଇଞ୍ଚ ନେଉଛି ଆଉ କାଖର ମାପ ନେଇଛି 6.5 ଇଞ୍ଚ, ଯାହାକୁ ଆର୍ମ ହୋଲ୍ କହନ୍ତି, ସେଇଟାକୁ ମୁଁ 6.5 ଇଞ୍ଚ ନେଇଛି। ଏବେ ସବୁ ପଏଣ୍ଟକୁ ମାପିକି ଆପଣ ଦାଗ ଦେଇଦେବେ। ଦେଖନ୍ତୁ ମୁଁ କେମିତି କରୁଛି, ସେଇଭଳିଆ ଦାଗ ଦେଇକି ଭଲସେ ଗାର ଟାଣିଦେବେ। ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ, ମୁଁ ଆପଣଙ୍କୁ ମାପର ସବୁ ଲେଖା ଦେଇଦେଇଛି, ଆପଣ ଦେଖିପାରୁଥିବେ। ସେଇ ମାପ ଅନୁସାରେ ଆଜି ମୁଁ ପେପର୍ କଟିଂ କରିବି ଆଉ ଆପଣଙ୍କୁ କିଛି ଟିପ୍ସ ବି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚେଷ୍ଟର ମାପ ନେବା। ଚେଷ୍ଟ ହେଉଛି ଆମର 38 ଇଞ୍ଚ। ତ 38 ଇଞ୍ଚ ବାଇ 4, ତ ଆମର ଚେଷ୍ଟ ହେଉଛି 9.5 ଇଞ୍ଚ। 9.5 ଇଞ୍ଚରେ ଆମେ 2.5 ଇଞ୍ଚ, 2ରୁ 2.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ରଖିପାରିବା। ତ ମୁଁ ଏଇଠି 12 ଇଞ୍ଚ ଚେଷ୍ଟର ମାପ ନେଇଛି। ଆପଣ 2, 2.5, 3 ଇଞ୍ଚ ମାର୍ଜିନ୍ ପାଇଁ ଏକ୍ସଟ୍ରା ରଖିପାରିବେ, କମ୍ ରଖିବେନି, କାରଣ ସର୍ଟେଜ୍ ହେଇଯିବ ପରେ ସିଲେଇ କଲାବେଳେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳୁ ପ୍ଲିଟ୍ ପଡ଼ିବ ଗୋଟେ ଆମର ପଛ ଆଡ଼େ ବ୍ୟାକ୍ ସାଇଡ଼୍ରେ। ତ ସେଇଟା ଆପଣ 5 ଇଞ୍ଚ, 5.5 ଇଞ୍ଚରେ ରଖିପାରିବେ ଆଉ ପ୍ଲିଟ୍ ମ୍ୟାକ୍ସିମମ୍ 4.5 ଇଞ୍ଚ ଯାଏ ଆପଣ ଦେଇପାରିବେ। ତାଠୁ ଆପଣଙ୍କ ବ୍ୟାକ୍ ନେକ୍ ଯେତିକି ଗଭୀର ଥିବ, ସେଇ ହିସାବରେ ଆପଣ ପଛପଟ ପ୍ଲିଟ୍ର ମାପ ନେବେ। ଯଦି ଆପଣ ବେଶୀ ଗଭୀର ରଖୁଛନ୍ତି, ତାହେଲେ ପ୍ଲିଟ୍ଟା 3.5 ଇଞ୍ଚ, 4 ଇଞ୍ଚ ଭିତରେ ରଖିବେ। ଏବେ ନେକ୍କୁ ସେପ୍ କରିବା ଠିକ୍ସେ। ତ 1 ଇଞ୍ଚର ସେପ୍ କରିବା ପାଇଁ ଆପଣ 1 ଇଞ୍ଚର ଆଗେ ଦାଗ ଦେଇଦେବେ। ତାପରେ ଏହିପରି ଭାବରେ ସେପ୍ କରିବେ। କାଖକୁ ବି ମଧ୍ୟ ସେମିତି 1 ଇଞ୍ଚର ମାର୍କ କରିକି ତାପରେ ଏମିତି ସେପ୍ କରିବେ। ଆମର ପଛପଟର ଡ୍ରଇଂ ପେପରରେ ଡ୍ରଇଂ ହେଇଗଲା। ଏବେ ପେପର୍ କଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଏଣ୍ଟ ବି ଦେଇ ଦେଉଛି। 1ରୁ 2 ଯାଏ ଆମେ କେତେ ମାପ ନେଇଛେ, ସେଇଟା ବି ଡିଟେଲ୍ ଆପଣଙ୍କୁ ଲେଖିଦେଉଛି, ଆପଣ ଠିକ୍ସେ ବୁଝିପାରିବେ ବୋଲି। ଆପଣ ଯଦି କିଛି ବୁଝିପାରୁନାହାନ୍ତି, ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ କିଛି ଡାଉଟ୍ ଥିଲେ। ଡବଲ୍ କଟୋରୀ ବ୍ଲାଉଜ୍ର 36 ମାପର ବି ପେପର୍ କଟିଂ ମୁଁ କରିଛି ଆଗରୁ। ଆପଣ ଯାଇକି ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ତାକୁ ଦେଖିପାରିବେ। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ର ପେପର୍ କଟିଂ ହେଇଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡ, ଫ୍ରଣ୍ଟ ସାଇଡ଼୍ର ପେପର୍ କଟିଂ କରିବା। ବଡ଼ି ଲେନ୍ଥ ଆମର 15 ଇଞ୍ଚ ଥିଲା, 15 ଇଞ୍ଚ। ତ ଫ୍ରଣ୍ଟ ସାଇଡ଼୍ରେ ମାପ ନେଲେ 2 ଇଞ୍ଚରୁ 2.5 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ନେବେ। ତ ମୁଁ ଏଇଠି 15ରେ 2 ଇଞ୍ଚ ଆଡ଼୍ କରିକି 17 ଇଞ୍ଚ ଏକ୍ସଟ୍ରା ରଖିଛି ବଡ଼ି ଲେନ୍ଥ। ନେକ୍ ଲାଇନ୍ ବି ସେତିକି 2, 3, 2 ସୁତ ନେବା। କାନ୍ଧ ବି 7 ଇଞ୍ଚ ନେବା, ଯେମିତି ପଛପଟ ମାପରେ ଆମେ କାଟିଥିଲେ। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ ବି 6.5 ଇଞ୍ଚ ରହିବ, ସେମ୍ ବ୍ୟାକ୍ ସାଇଡ଼୍ ଯେତିକି ରହିଲା। ଚେଷ୍ଟ ଏଇଠି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 38 ବାଇ 4। ତ ଏଇଠି 2 ଇଞ୍ଚ ଏକ୍ସଟ୍ରା ନେଇକି 12.5 ଇଞ୍ଚ, 12 ଇଞ୍ଚ ରଖୁଛି ମୁଁ।
ଯେମିତି ଆମର ପଛପଟ ବ୍ଲାଉଜ୍ର ମାପରେ କାଟିଥିଲୁ ପେପର୍ କଟିଂ, ସେଇଭଳି ହିଁ ରହିବ। କାନ୍ଧ ହାଫ୍ ଇଞ୍ଚ ଉପରୁ ସେପ୍ କରିଦେବେ। ପଛପଟ ବ୍ୟାକ୍ ସାଇଡ଼୍ରେ ବି ଆମେ ଏହିପରି ସେପ୍ କରିଥିଲୁ। ଦେଖନ୍ତୁ ଫ୍ରେଣ୍ଡ, ଆଉ ସେପ୍ କଲା ପରେ ଯେତିକି ରହିବ ତାକୁ ଅଧାରେ ଡିଭାଇଡ଼ କରିକି ସେପ୍ କଲା ପରେ ଆମର 6 ଇଞ୍ଚ ରହୁଛି ଲମ୍ବାଟା, ତ ତା'ର 3 ଇଞ୍ଚରେ ଦାଗ ଦେଇକି ଆମେ ଭିତରୁ ହାଫ୍ ଇଞ୍ଚ କାଖକୁ ସେପ୍ କରିଦେବା, ତାହେଲେ ଆମର ହାତର ସେପ୍ଟା ଭଲ ଆସିବ। ଠିକ୍ ସେ ଭଲସେ ମାପ ଦେଇକି ଚାରିଆଡ଼େ ପଏଣ୍ଟ ଦେଇକି ଆପଣ ଗାର ଟାଣିଦେବେ, ତାହେଲେ ପେପର କଟିଂଟା ପୁରା ଭଲସେ ଆସିବ। ଏଇ ପେପର କଟିଂକୁ ଡାଇରେକ୍ଟ ଆପଣ କପଡ଼ା ଉପରେ ପକାଇକି କାଟିପାରିବେ। ଦେଖନ୍ତୁ, ଏବେ ଆମେ ବେକକୁ ସେପ୍ କରିବା। ତ ସେମିତି ପଛପଟେ ଯେମିତି ଆମେ କରିଥିଲେ ଗୋଟେ ଗୋଟେ ଇଞ୍ଚ ନେଇକି, ତ ସେମିତି ଦାଗ ଦେଇକି ଆମେ କାଖ ଆଉ ବେକର ସେପ୍ କରିବା। ଏଠି ମୁଁ ନର୍ମାଲ ରାଉଣ୍ଡ ହିଁ ରଖୁଛି ଆଗ ଆଉ ପଛ ବେକ। ଆପଣ କିଛି ଡିଜାଇନ୍ ସ୍କୋୟାର ରଖିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଡିଜାଇନ୍ ଦେଇପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ହାଫ୍ ଇଞ୍ଚର ସେପ୍ କରିଥିଲି, ସେମିତି ହିଁ ସେଇ ଭିତରୁ ହିଁ ଆପଣ ଡଟ୍ ଡଟ୍ ଦେଇକି ଆସିବେ ସେପ୍ କରିକି। କଟିଂ ଆମର ସେମିତି ହେବ। ଏବେ ଦେଖନ୍ତୁ, ତଳରୁ ଅଣ୍ଟା ପଟି ଆମେ କିପରି ନେବା। ତଳରୁ ଆମେ 4 ଇଞ୍ଚ ନେଇଛି ଆଉ ସେପଟ ସାଇଡ଼ରୁ 3 ଇଞ୍ଚରେ ଦାଗ ଦେଇଛି। ତ ଏପଟରୁ ସେପଟର ଦାଗକୁ ସ୍କେଲରେ ଗାର ଟାଣିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଟିକେ ସେପ୍ କରିଦେବା। ଆମର କଟିଂଟା ଏଇ ଡଟ୍ ଡଟ୍ ଉପରେ ହିଁ ଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 9.5 ଇଞ୍ଚରେ ମିଡି ପଏଣ୍ଟରେ ଦାଗ ଦେଇଛି, ଯେଉଁଟାକି ଆମର କପ୍ର ମାପର ଦାଗ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କାନ୍ଧରୁ 9.5 ଇଞ୍ଚର ଯେଉଁ ଦାଗ ଦେଇଛି, ସେଇଠୁ ଆପଣ 7 ଇଞ୍ଚରେ ଦାଗ ଦେବେ, ଯେମିତି ମୁଁ ଦେଉଛି। ଏଇଟା 38 ସାଇଜ୍ ବ୍ଲାଉଜ୍ ବୋଲି 7 ଇଞ୍ଚରେ ଦେଲେ, ଯଦି ଆପଣ 36ରେ ବନାଉଥିବେ ତାହେଲେ ସେଇଟା 6.5 ଇଞ୍ଚ ରହିବ, 34 ହେଲେ 6 ଇଞ୍ଚ ରହିବ, ଏମିତି ମାପ ରହିବ। ମୁଁ ଆପଣଙ୍କୁ ଚାର୍ଟ ଦେଖେଇଦେବି। କାନ୍ଧରୁ ଆମେ ଯେଉଁ 9.5 ଇଞ୍ଚ ନେଲେ, ସେଇଟା 38 ବ୍ଲାଉଜ୍ର ମାପ। ତ 36ର ହେଲେ ଆମେ 9 ଇଞ୍ଚ ନେବା, 34ର ହେଲେ 8.5 ଇଞ୍ଚ ନେବା କାନ୍ଧରୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହାଫ୍ ହାଫ୍ ଇଞ୍ଚର ଉପର ତଳୁ ମାର୍କ କରିକି ଆମେ ଏମିତି ଗାର ଟାଣିଦେବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ଆମେ ସେ ମିଡ଼ିଲ୍କୁ ଜଏଣ୍ଟ କଲା ଭଳି ଗାର ଟାଣିବା। ତାପରେ ଦେଖନ୍ତୁ, ନେକ୍ରୁ ତଳୁ ଉପରୁ ଆମେ 1 ଇଞ୍ଚରେ ଦାଗ ଦେଇଦେବା, ସେଇଠୁ ଆମେ କଟୁ। ଦେଖନ୍ତୁ ଫ୍ରେଣ୍ଡ, ତଳୁ ଆମେ 6, 6.5 ଇଞ୍ଚରେ ଗୋଟେ ପଏଣ୍ଟ ରଖିଥିବା। ଏପଟୁ ଯେଉଁ ବେକ ପାଖରୁ ଆମେ ଯେଉଁ ପଏଣ୍ଟ ବାହାର କଲୁ, ସେଇଠୁ ତଳ ଅଣ୍ଟା ପଟିର ପଏଣ୍ଟ ଯେଉଁ ଦେଇଥିବା 6.5 ଇଞ୍ଚ, ସେଇଠି ନେଇକି ଜଏଣ୍ଟ କରିବା ଏହିପରି ସେପ୍ କରିକି। ତ ଏଇଟା ଆମ କଟୋରୀ, ଡବଲ୍ କଟୋରୀ ବାହାରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାପ ଡିଟେଲ୍ସ ଲେଖିଦେଉଛି, କେଉଁଠୁ କେତିକି ନେଲି, ଯେମିତି ମୁଁ ବ୍ୟାକ୍ ସାଇଡ଼୍ରେ ଲେଖିଥିଲି, ଆପଣ ଠିକ୍ସେ ବୁଝିପାରିବେ ବୋଲି। ଆପଣଙ୍କୁ ଆଉ କେଉଁ ସାଇଜ୍ର ଯଦି କଟିଂ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ଲେଖି ପଚାରିପାରିବେ, କହିପାରିବେ, ତାହେଲେ ମୁଁ ସେଇ ମାପର କଟିଂ କରିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କଟିଂ କଲା ପରେ ଏମିତି ଅଣ୍ଟା ପଟି ବାହାରିଯିବ। ତାପରେ ଦେଖନ୍ତୁ, ଆମେ କଟୋରୀର କଟିଂ ଏପରି କରିବା। ଏଇ କଟୋରୀକୁ ଦେଖନ୍ତୁ, ମଝିରେ ଯେଉଁ ଗାର ଯାଇଛି, ତାକୁ ଠିକ୍ ଭାବରେ ଏମିତି ମୋଡ଼ିକି ଭାଙ୍ଗିକି ଆମେ ହାଫ୍ ଇଞ୍ଚର ଯେଉଁ ସେପ୍ ହେଇଛି, ସେଇ ହିସାବରେ ପେପରକୁ କାଟି ନେବା। ତ ଆମର ଦୁଇଟା ପିସ୍ ବାହାରିଯିବ କଟୋରୀର। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା କଟୋରୀର ପିସ୍ ଯେଉଁ ଆମର ବାହାରିଥିଲା, ସେଇଟା ଆମେ ଆଉ ଗୋଟେ ପ୍ଲେନ୍ ପେପର୍ ଉପରେ ରଖିକି ତାକୁ ହାଫ୍ ହାଫ୍ ଇଞ୍ଚର ଏକ୍ସଟ୍ରା ବଢ଼େଇ ନେବା ମାର୍ଜିନ୍ ପାଇଁ। ଦେଖନ୍ତୁ ମୁଁ କେମିତି ବଢ଼ଉଛି। ସେକେଣ୍ଡ ପିସ୍କୁ ବି ଏମିତି ବଢ଼େଇବା। ଦେଖନ୍ତୁ ଫ୍ରେଣ୍ଡ, ସ୍ଲିଭ୍ର କଟିଂ କରିବା। ତ ସ୍ଲିଭ୍ର ଲେନ୍ଥ ଆମର 8 ଇଞ୍ଚ ଅଛି। ତ 8 ଇଞ୍ଚରେ ଦେଖନ୍ତୁ ଦାଗ ଦେବା। ଉପରୁ ଆମ କାଖ 6.5 ଇଞ୍ଚ ନେଇଥିଲେ, ଆମର ଆର୍ମହୋଲ୍ ଯେତିକି ତାର 2ରୁ 2.5 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ୍ ପାଇଁ ରଖିବା, କାରଣ ଆମର କାଖ କଟିଂ ହେଲା ପରେ ଆମର ତାର ମାନେ କପଡ଼ାର ଲେନ୍ଥଟା ବଢ଼ି ଯାଇଥାଏ। ସେଥିପାଇଁ ଆମେ ଏଇ ଏକ୍ସଟ୍ରା ମାର୍ଜିନ୍ ରଖିଥାଉ। ଏପଟେ ଦେଖନ୍ତୁ, 1 ଇଞ୍ଚରେ ଦାଗ ଦେଇଦେବା, ସେଇଠୁ ଆମର ସେଭ୍ ହେବ। କାଖର ହାତର ମହୁରୀଟା ଦେଖନ୍ତୁ, ଆମେ 5.5 ଇଞ୍ଚ ରଖିଛେ ଆଉ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ରଖିଲୁ। ସବୁ ପଏଣ୍ଟକୁ ଭଲ ଭାବରେ ମିଶାଇ ଦେବା ଗାର ଟାଣିକି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ମାପଟା 3.5 ଇଞ୍ଚ ନେବା। ସେଇଟା ଆମର ହୋଲ୍ର କଟିଂ ରହିବ। ସେଇଠୁ ଫେରେ ତଳ ମହୁରୀର ମାପରେ ଜଏଣ୍ଟ କରିଦେବା। ତାପରେ ଏପଟେ 1 ଇଞ୍ଚ ଯେଉଁ ଆମେ ସେପ୍ କରିଥିଲେ, ସେଇଠୁ ସେ 3.5 ଇଞ୍ଚ ପଏଣ୍ଟରେ ଆମେ ଜଏଣ୍ଟ କରିଦେବା। ତାର ମିଡ଼ିଲ୍ ପଏଣ୍ଟରେ ଆମେ ଦାଗ ଦେବା। ସେଇଠୁ ଉପରୁ ହାଫ୍ ଇଞ୍ଚ ସେପ୍ କରିକି ଆମେ ମାର୍କ କରିନେବା। ଏହିପରି ଭାବରେ ମାର୍କ କରିବେ। ଦେଖନ୍ତୁ, ତଳୁ ହାଫ୍ ଇଞ୍ଚର ଆମେ ଫୋଲ୍ଡିଂ ପାଇଁ ରଖିବା। ତ 8 ଇଞ୍ଚ ଆମ ଲେନ୍ଥ ଥିଲା, ତଳୁ ହାଫ୍ ଇଞ୍ଚ ଫୋଲ୍ଡିଂରେ ରହିଲା। ଆପଣ ଏଇଠି 1.5 ଇଞ୍ଚ ଫୋଲ୍ଡିଂରେ ନେବେ। ମୋର ହାତରେ ହାଫ୍ ଇଞ୍ଚ ଦରକାର ବୋଲି ମୁଁ ହାଫ୍ ଇଞ୍ଚ ଫୋଲ୍ଡ କଲି। ଆପଣ 1.5 ଇଞ୍ଚ ରଖିପାରିବେ ଫୋଲ୍ଡିଂ ପାଇଁ। ତଳୁ 1 ଇଞ୍ଚ ଆପଣ ଷ୍ଟିଚିଂରେ ଯିବ, ଉପରୁ ହାଫ୍ ଇଞ୍ଚ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ସ୍ଲିଭ୍ କଟିଂ ହେଇଗଲା। କିନ୍ତୁ ଆମର କଟିଂ ସରିଗଲା। ନେକ୍ସଟ ଭିଡ଼ିଓରେ ମୁଁ କପଡ଼ାର କଟିଂ ଏବଂ ଷ୍ଟିଚିଂ ବତେଇବି।